ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାଜା ଭାଇ ଘରେ।
ଭାଇ ପହଞ୍ଚିଗଲୁ, ଆଖି ପଶିଯାଇଛି, ସବୁ ପଶିଯାଇଛି। ଦୁଇ ନମ୍ବର କଥା, କାଲି ଯେଉଁ ଭଳିଆ ଭାଇ ସିନ୍ ହେଲା।
ଏ ହେଉଛି ଅଶୋକର ବେଷ୍ଟ ଫ୍ରେଣ୍ଡ।
ମୁଁ ଦେଖୁନ କେମିତି ଖଣ୍ଡିଆ କରୁଛି।
କୋଉଠି ଏ?
ଏଇ।
ଏ।
ନଖରେ ଆମ୍ପୁଡ଼ିକିରି।
ଏଇଟା ହେଉଛି ଗୋଟେ ଭଲ ମଣିଷ ମଦ ପିଇବା ଆଉ ଗୋଟେ ମଦୁଆଟେ ମଦ ପିଇବା, ତା ଭିତରେ ଡିଫରେନ୍ସ। ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଘରୁ ବାହାରିକି ଆସି ସାରିଲି। କେଉଁଠି ଅଛି ନା ଏବେ ଆସିକି ଅଛି ଆଉ ଗୋଟେ ନୂଆ ଜାଗାରେ ସେଇଟା।
ହଁ, ସବୁ ପାଖରେ।
ହାଁ, ଅଶୋକ, ଏଇଠି ଆମର ଅଶୋକ। ତ ମୁଁ ବର୍ତ୍ତମାନ ଆସିକି ଅଛି ରାଜା ଭାଇ ଘରେ। ତ ଆଉ ଏ ର ର ର, ପାଖକୁ ଆଣନା, ପାଖକୁ ଆଣନା, ରହିଥା। ମୋତେ କୁକୁରକୁ ଡର ଲାଗେ ଆକ୍ଚୁଆଲି, ହେଲା କି? ତ ସିଏ ଆସିକି ଡାଇରେକ୍ଟ ଚାଟି ଦେଉଛି, ତ ସେଇଟା ମୋତେ ଡର ଲାଗୁଛି। ଅଶୋକ ମୋତେ କ'ଣ ଆସି ଆସି କହୁଛି କହିଲ, ତମେ ଭାଇ ବହୁତ ଦିନ ପରେ ଦେଖା ହେଲା ଆଉ। କହୁଛି ମୁଁ ତମ ବ୍ଲଗ୍ ଦେଖେ ସଦାବେଳେ। କହୁଛି ଟାଟୁ କରିଦେଇଛ। ଟାଟୁ ଦେଖିନଥିଲୁ ନା, ଆଜି ରିଏଲରେ ଦେଖିଥିଲୁ। ଆଉ ଭଲ ଲାଗୁଛି? ହେଁ, ଭଲ ଲାଗୁଛି ନା? ଇଏ ତ ସାଙ୍ଗ ନା? ତ ଗାଇଜ୍, କୁକୁରଟା ମାନେ ଲୋକି, ତାଙ୍କର ଲୋକି ବହୁତ ହି ଭଲ ଲାଗୁଛି, କିନ୍ତୁ ମୋତେ କୁକୁରକୁ ଡର ଲାଗେ, କାରଣ ମୋତେ ପିଲାବେଳେ ଗୋଟେ, ଆରେ ଅଶୋକ ଜାଣି ଜାଣି ଏ କି ରହ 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 ରହ, ଏ ରହ, ଡର ଲାଗେ ସତରେ, ସିରିୟସଲି। ମାନେ ସେ ଯେତେବେଳେ ଆସିକି ଚାଟିଦେଲାନି, ମୋ ଛାତି କ'ଣ ହେଇଗଲା ଏକାଥରେ, କହିଲି କାମୁଡ଼ି ଦେବ କାଳେ। ସିଏ ତ ସାଙ୍ଗ ନା? ଲୋକି ମୋତେ ଅନଉଛି, ଏମିତି ପକେଇଦେବ। ଏ ହେଉଛି ଅଶୋକର ବେଷ୍ଟ ଫ୍ରେଣ୍ଡ।
ମୁଁ ଦେଖୁନ କେମିତି ଖଣ୍ଡିଆ କରୁଛି।
କୋଉଠି ଏ?
ଏଇ।
ଏ।
ନଖରେ ଆମ୍ପୁଡ଼ିକିରି।
ଭାଇରେ, ଏ ଭାଇ, ସବୁଆଡ଼େ ହାତ। ତୁ ତାହେଲେ ଫୁଲ ଗଞ୍ଜି ପିନ୍ଧୁନୁ ପୁରା ଟୋଟାଲ, ଗାଲୁଆଟା। ଆଉ ଫୁଲ ଗଞ୍ଜି ପିନ୍ଧିବୁ ନା ଆଉ। ହାତ କ'ଣ ହେଲାଣି କହିଲୁ? ରାମ୍ପା ରାମ୍ପି ହେଇକି ପୁରା। ଲୋକି, ତୁ ଏମିତି କରୁଛୁ ଅଶୋକର ହେଇକି? ଆରେ ସେ କ'ଣ ଖାଲି ତା ଭିଡ଼ିଓ କଲେ ସେ ଏମିତି କ'ଣ ଶୋଇପଡ଼ୁଛି? ହେଁ, ତା ଭିଡ଼ିଓ କଲେ ସେ ଶୋଇପଡ଼ୁଛି। ଲୋକି, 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 ହେଇକି, ଆରେ ଆରେ ଆରେ, ଦେଖ ଦେଖ ଦେଖ, ଆରେ ମଜା ଲାଗୁଛି ତ। ଆରେ ତା କାନଟା ଏମିତିଆ କ'ଣ ହେଇଛି, ଯୋଉ କଲରଟା? ହେଁ, ସେଇଟା କ'ଣ ଡିଜାଇନ୍ କଲର? ହେଁ।
ଆସିଲା ଦିନ ଠାରୁ ସେମିତି ତା କଲର।
ଇଏ ତ ସାଙ୍ଗ ନା ଅଶୋକର, ଇଏ ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ମାଇନା ଅଣ୍ଡିରା? ତୁ କେମିତି ଜାଣିଲୁ? ହେଁ, ତୁ କେମିତି ଜାଣିଲୁ? ଅଶୋକ ଜାଣିପାରୁଛି ତାହେଲେ ମାଇନା ଅଣ୍ଡିରା। ହଉ, ଆଉ ରାଜ ଭାଇ ବର୍ତ୍ତମାନ ଯାଇଛନ୍ତି ଗାଧେଇବାକୁ। ତ ଗାଧେଇକି ଆସିଲା ପରେ ତାପରେ ତମ ଘରକୁ ଯିବୁ, ଅଶୋକର ମାମୁଁ ଘରୁ, ଅଶୋକର ଘରକୁ, ମାନେ ରାଜ ଭାଇଙ୍କ ମାମୁଁ ଘରକୁ।
ଆମ ଘରକୁ ଯିବ। ଫାଷ୍ଟ ଯେତେବେଳେ ଜେଜେ ଜେଜେ ତମକୁ ନେଇ ଯାଇଥିଲେ।
ସେଇ ଭିଡ଼ିଓ ହବ କି ଆଜି? ଓହୋ, ସେଇ ଭିଡ଼ିଓ ଆଜି ପୁଣି ରିଟର୍ନ ହବ ହିନ୍ଦୀରେ, ହିନ୍ଦୀରେ ହବ ନା? ତ ସେଇ ଭିଡ଼ିଓ ପୁଣି ହବ, କିନ୍ତୁ ହିନ୍ଦୀରେ ହବ। ତ ଭିଡ଼ିଓକୁ ଦେଖିବେ ରାଜ ଭାଇ ବ୍ଲଗ୍ରେ। ଆଉ ଓହୋ, ସେ ଯେଉଁ ବ୍ରିଜଟା, ଯେଉଁ ପାଣି ଯେଉଁ ଅଧିକ ଅଛି।
ବିଚ୍ରେ ଆଉ ଗୋଟେ। ପୁରା ସେଠି।
ସକାଳେ ଯାଇଥିଲୁ ଆମେ ଝାଡ଼ା ସିଆଡ଼େ, ସେଇଠି ସେଇ ବ୍ରିଜ ତ? ଓହୋ, ସେଇଠି ଭଲ ଲାଗିବ।
ସେଇଟା ନୁହଁ।
ଆଉ?
ଆଉ ଗୋଟେ ବ୍ରିଜ।
ମାନେ ଦେଖ, ତମ ଘରଠୁ ବାହାରିଲ, ତାପରେ ସିଧା ପଛକୁ ଯାଇକି ବାଁ ପଟକୁ ଯେଉଁ ବ୍ରିଜଟା, ସେଇଟା ତ? କ'ଣ ସେ ବ୍ରିଜଟା ନାଁ କହୁଛନ୍ତି କହୁନ?
ବାଁ ପଟକୁ।
ଆଉ?
ଡାହାଣ ପଟୁ।
ହଁ, ଡାହାଣ ପଟକୁ ସେ ବ୍ରିଜଟା ନାଁ କ'ଣଟି?
ବିଲିପଡ଼ା।
ହଁ, ସେଇଟା ହିଁ ସେଇଟା। ହଁ, ଆମେ ଯାଇଥିଲୁ, ଝାଡ଼ା ଯାଇଥିଲୁ ସେଇଠିକି। ହଁ, ତ ଆଜି ସେଇଠିକି ଯିବୁ ଭିଡ଼ିଓ ପାଇଁ।
ବାଁ ପଟ ଯୋଉଟା ଅଛି, ସେଇଟା ସାତକାଳିଆ ବ୍ରିଜଟା, ସେଇଟା ବ୍ରିଜ ନାହିଁ।
ଆଚ୍ଛା, ହଉ।
ସେଇଟା ତ ପୁରା ଗୋଟେ।
ଅଶୋକର ମୋର ଆଜି ବହୁତ ଦିନ ପରେ ଦେଖା ହେଲୁ। ଆଉ ଅଶୋକ, କ'ଣ ଖବର କହ?
ତମ ଭୂତ ବ୍ଲଗ ଦେଖେ।
ମୋ ଭୂତ ବ୍ଲଗ ଦେଖୁଛୁ? ଭଲ ଲାଗୁଛି?
ହଁ।
ତୁ ତାହେଲେ ଘରେ ବସିକି ଖାଲି ଭୂତ ଭିଡ଼ିଓ ଦେଖୁଛୁ ନା? ଡର ଲାଗୁନି?
ମୁଁ ସମସ୍ତଙ୍କୁ ଦେଖେ।
ହେଁ?
ସୂର୍ଯ୍ୟ ଭାଇଙ୍କର ଦେଖେ।
ଡର ଲାଗୁନି?
ନା।
ତୁ ଡନ୍ଟା ଆଉ, ଶକ୍ତ ଲଣ୍ଡା ଅଶୋକ।
ମୁଁ ସତ ଲଣ୍ଡା।
ହଉ, ରାଜା ଭାଇ ଆସନ୍ତୁ, ବାହାରି ଆଉ। ଏବେ ବର୍ତ୍ତମାନ ରାଜା ଭାଇ ଗାଧେଇକି ଆସିଲେ ହେରି ରେଡ଼ି ହେଇକି। ତ ବର୍ତ୍ତମାନ ଆମେ ଏବେ ବାହାରୁଛୁ ମାମୁଁ ଘରକୁ ରାଜା ଭାଇଙ୍କର।
ମାମୁଁ ଘରକୁ। ମାମୁଁ ଝିଅର ବାହାଘର ହବ। ଡେଟ୍ ମୁଁ କହିନି, ଡେଟ୍ ସରପ୍ରାଇଜ ଦିଆହବ। ଏଇ ମାସ ଭିତରେ ବାହାଘର ହବ।
Surprise।
ସେଥିପାଇଁ ଏମର୍ଜେନ୍ସି ଯିବା, ଟିକେ ଖଟି କରିବା ୱିଥ୍ ରାତିରେ ବ୍ଲଗ।
ବହୁତ ଦିନ ହେଲା ବି ଯାଇନେ ନା?
ଯାଇନେ।
ମୁଁ ଯାଇନଥିଲି, ତମେ ଯାଇଥିଲ। ଆଉ ମୁଁ ଯାଇନଥିଲି ବହୁତ ଦିନ ହେଲା, ତ ଆଜି ଯାଉଛୁ ବହୁତ ଦିନ ପରେ। ଆଉ ପୋଡୁ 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 ପୋଡୁ, ମୋ ପୋଡୁକୁ ଆମେ ଛାଡ଼ି ଦେଇକି ଯାଉଛୁ। ଆଉ ପୋଡୁ, ଏକୁଟିଆ ସମ୍ଭାଳିବୁ ଲୋକିକୁ। ଆଉ ଗାଇଜ୍, କାଲି ଆସିକି ପହଞ୍ଚି ଯାଇଥିଲୁ ରାଜା ମାମୁଁ ଘରେ। ଆଉ ତାପରେ ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ତ ଏଇଟା ହେଉଛି ରାଜା ଭାଇଙ୍କର। ସେପଟେ ମେଣ୍ଢା ଫେଣ୍ଢା ରହୁଛନ୍ତି, ଏଇପଟେ ବି ମେଣ୍ଢା ଫେଣ୍ଢା ରହନ୍ତି ବୋଧେ। ତାଙ୍କ ସ୍କୁଟି ଆଉ ସେଇପଟେ ତାଙ୍କ ମାମୁଁ ଘର। ତ ଆସିକି ରାତିରେ ଭିଡ଼ିଓ ସୁଟ୍ ହେଲା। ତାପରେ ଏବେ ବାହାରୁଛୁ ଭୁବନେଶ୍ୱର ଘରକୁ ଯିବୁ ରିଟର୍ଣ୍ଣ ହେଇକି। ତ ବାହାରୁଛୁ ଏବେ। ଏପଟେ ଦେଖ କେତେ କାଠ ଫାଠ କଟା ହେଇକି ଥୁଆ ହେଇଛି। ମାନେ ଏବେ ବାହାରୁଛୁ, ଯିବୁ ହେରି ଭୁବନେଶ୍ୱର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସେଇଟା ଆପଣମାନେ ଶୁଣିଲେ ସମସ୍ତଙ୍କୁ ବି ବଢ଼ିଆ ଲାଗିବ। ସେଇଟା ମୁଁ କହିବି ବୋଲି ଭାବିକି ରଖିଛି। ମାନେ ସେ ଜିନିଷଟା ମୋ ମାଇଣ୍ଡରେ ଆସିଲା, ତ ସେଥିପାଇଁ ମୁଁ ସେଇଟା ସମସ୍ତଙ୍କୁ ଜଣେଇବି, ଗୋଟେ ଟାଇପ୍ ଅଫ୍ ମୋଟିଭେସନ୍। ଆଉ ଗୋଟେ ମଦୁଆ ଆଉ ଗୋଟେ ଭଲ ମଣିଷ ମଦ ପିଇଲେ ତାଙ୍କ ଭିତରେ ଡିଫରେନ୍ସ ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁ ଗୋଟେ ମଦୁଆ ସଦାବେଳେ ମଦ ପିଏ, ହେଲା କି, ସଦାବେଳେ ମଦ ପିଏ, ତ ତାର ସବୁ ପାର୍ଟ, ମାନେ ସିଏ ଗୋଟେ ନିଶାଡ଼ି ଟାଇପ୍ର, ସବୁ ପାର୍ଟକୁ ତାର ଆଟାକ୍ କରେ ସେ ନିଶାଟା, ବୁଝିଲ? କିନ୍ତୁ ଯେଉଁଟା ଗୋଟେ ଭଲ ମଣିଷ, ଯିଏ କାଁ ଭାଁ ଏମିତି କେତେବେଳେ କେମିତି ଖୁସିରେ କି ଦୁଃଖରେ ଏମିତି ପିଏ, ସେଇ ମଣିଷଟା ସେ ଜାଣିଦିଏ କ'ଣ ନା ଯେତେବେଳେ ତାକୁ ନିଶା ହୁଏ, ତାକୁ ନିଶାଟା ମାନେ ସେ ଜାଣେ ଯେ ମୋତେ ନିଶା ହେଲା, ମାନେ ତାର ଗୋଟିଏ ପାର୍ଟକୁ ନିଶାଟା ଆଟାକ୍ କଲା, ସେ ସେଇଟା ଜାଣିଦିଏ। ଆଉ ସିଏ ସେଇଟାକୁ କଣ୍ଟ୍ରୋଲ୍ କରିକି ସମସ୍ତଙ୍କ ଆଗରେ ନ ଜାଣିବାକୁ ଦିଏ କି ସେ ନିଶା କରିଛି। କିନ୍ତୁ ଗୋଟେ ମଦୁଆ ସେଇଟା ତା ନିଜ ଉପରେ କଣ୍ଟ୍ରୋଲ୍ ସେତିକି ନଥାଏ, ଆଉ ସିଏ ଜଣେଇ ଦିଏ ସମସ୍ତଙ୍କୁ କି ସେ ମଦ ପିଇକି ଆସିଛି, କାରଣ ତାର ନିଜ ଉପରେ କଣ୍ଟ୍ରୋଲ୍ ନାହିଁ। ତ ସେଇଥିପାଇଁ ସେ ସମସ୍ତଙ୍କୁ ଜାଣି ଦିଅନ୍ତି ତାକୁ ଦେଖିଲା ମାନେ କି ସେ ମଦ ପିଇଛି। କିନ୍ତୁ ଯଦି ଗୋଟେ ଭଲ ମଣିଷ ମଦ ପିଇଥିବ, ଆପଣମାନେ ଜାଣିପାରିବେନି, କାରଣ ସେ ତା ଜାଣିଛି ଯେ ଏଇନେ ମୋତେ ନିଶା ହେଲା, କରିବା ଆରମ୍ଭ କରିଦେବ, ଆଉ ଆପଣମାନେ ଜାଣିପାରିବେନି କି ସେ ମଦ ପିଇଛି ବୋଲି। ତ ଏଇଟା ହେଉଛି ଗୋଟେ ଭଲ ମଣିଷ ମଦ ପିଇବା ଆଉ ଗୋଟେ ମଦୁଆଟେ ମଦ ପିଇବା, ତା ଭିତରେ ଡିଫରେନ୍ସ, ବୁଝିଲ କି? ତ ଏବେ ଆମେ ଚାଲିଲୁ, ବାହାରିକି ଯିବୁ। ଭାଇ, ଆଖି ଆଉ ମୁହଁକୁ ଦେଖିକି ତ ଜାଣିପାରୁଥିବ କେତେ ନିଦ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ମାମୁଁ ଘରୁ ବାହାରିକି ନିଆଳି ଛକରେ। ତ ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନିଆଳି ଛକ। ତ ରାଜା ସେପଟୁ କିଣିକି ଗାଙ୍ଗୁରା ଆମର ଆଣିକି ଆସୁଛନ୍ତି।
ସେ ତ କାମ ସର ଏ ଭାଇ, ତୋରି ବ୍ଲଗ ଚାଲିଛି।
ହଁ ବା ରାଜାଇ, ଆରେ ଜେଜ କଣ ଏତେ ସବୁ ଯାହା ସାମାନ ଦେଇଛନ୍ତି, ଆମେ ଯିବା ପୁଣି ନେଇକି କେମିତି?
ସେଇ କଥା ବା।
ହଁ ବା, ପୁରା ଅସୁବିଧା ହେଇଯାଉଛି ଗୋଡ଼ ଥୋଇଲା ବେଳକୁ। ମ କ'ଣ କିଣିବାକୁ ଯାଇଥିଲ? ମିଠା?
ମିଠା ଆଉ ସେ ଇଏ କ'ଣ କହିଲୁ, ଜଳଖିଆ।
ଓହୋ, ହଉ ଚାଲ ଜଲ୍ଦି ଯିବା ଘରକୁ।
ଚାଲ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାଜା ଘରେ।
ପହଞ୍ଚିଗଲୁ, ଆଖି ପଶି ଯାଇଛି, ସବୁ ପଶି ଯାଇଛି। ଦୁଇ ନମ୍ବର କଥା, କାଲି ଯୋଉ ଭଳିଆ ଭାଇ ସିନ୍ ହେଲା, ମୁଣ୍ଡ ଖରାପ ସିନ୍ ଭାଇ।
ସେ ଯୋଉ
ଜୀବନ ପଳେଇଥାନ୍ତା ସେ ଏତିକି ମୁହାଣରେ ନା।
ପୁରା ଖତରନାକ ସିନ୍ ହେଇଛି ସେ ଜାଗାରେ।
ତ ଆହୁରି ବି ଭୟଙ୍କର ଜାଗାକୁ ଆମେ ଏକ୍ସପ୍ଲୋର କରିବୁ। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ସପୋର୍ଟ କରନ୍ତୁ। ବାସ୍ ଏତିକି କହିବି।
ପୁରା ଖତରନାକ ଖତରନାକ ଜାଗା ଯିବା।
ଆରେ ତୁ ଆମ ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ କହିନୁ? ସାର୍ ସେ ଲଗେଇ ଲଗେଇ ଟିକେ ଶୁଣୁ।
ଲୋକି।
ଲଗେଇ ଟିକେ ଶୁଣୁ, ଗୁଡ୍ ମର୍ଣ୍ଣିଂ କ'ଣ କହିବେ? ଗୁଡ୍ ମର୍ଣ୍ଣିଂ କ'ଣ କହିବେ?
ଗୁଡ୍ ମର୍ଣ୍ଣିଂ କହିଲେ ପାଖକୁ ପଳେଇ ଯାଉଛି।
ହଁ, ଗୁଡ୍ ମର୍ଣ୍ଣିଂ। ସେ ଶୁଙ୍ଘିବ ନା ନାଇଁ? ସେ ସିନା କହିପାରିବନି, ଶୁଙ୍ଘିବ ନା।
ହଉ ରାଜା, ଆସୁଛୁ ମୁଁ।
Okay, bye.
Bye bye.
ଚାଲ, ବାଏ।
ସନ୍ଧ୍ୟାବେଳେ ଯଦି ହେଲା ଦେଖା ହବ।
ହଁ, ଫୋନ୍ କରିବୁ।
ହଉ, ଫାଇନାଲି ଏବେ ବାହାରିକି ଚାଲିଲି ଘରକୁ। ତ ଘରକୁ ଯିବା, ବହୁତ ଟାୟାର୍ଡ଼ ଲାଗୁଛି। ଆରେ ହଁ, ମୋ ବ୍ୟାଗ୍ ଅଛି ବା। ହଁ, ଚାର୍ଜର ସବୁ ନେଇକି ଯାଉଛି। ଆଉ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଘରେ। ତ ଘରେ ମାନେ ଘରେ କହିଦେଲି କି କଲୋନୀରେ ପହଞ୍ଚିଗଲି ଫାଇନାଲି ଆସିକି। ତ ସୁନ୍ଦରୀକୁ ଏଇଠି ଥୋଇଦେଲି। ତ ସୁନ୍ଦରୀ ଡାର୍ଲିଂ, ବାଏ ବାଏ। ତ ଯିବା ଏବେ ଘରକୁ, ଫ୍ରେଶ୍ ହେବା, ତାପରେ କୁଆଡ଼େ କ'ଣ ଯିବାର ପ୍ଲାନିଂ ହେଉଛି, ତାପରେ କଥାବାର୍ତ୍ତା ହେବା। ଆଉ ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି ପୁରା ଖତରନାକ ଲେବୁଲରେ, କାରଣ ରାତି ଯାକ ପୁରା ଅନିଦ୍ରା ହେଇ ଭିଡ଼ିଓ କଲୁ। ଆଉ ସେ ଜାଗାରେ ଯେଉଁ ଭଳିଆ ଖତରନାକ ଜିନିଷ ଘଟିଲା ଭାଇ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କେଉଁ ଭଳିଆ ଖତରନାକ ଜିନିଷ ଘଟିଲା। ଆଉ ନିଦ ଏପର୍ଯ୍ୟନ୍ତ କହିବାକୁ ଗଲେ ଛାଡ଼ିନି, କାରଣ ନିଦ ତ କମ୍ପ୍ଲିଟ୍ ହେଇନି, ଟୋଟାଲି କମ୍ପ୍ଲିଟ୍ ହିଁ ହେଇନି ନିଦ। ଆମେ ଶୋଇଲୁ ପାଖାପାଖି 5ଟା ଖଣ୍ଡେ ହେବ ଶୋଇଲୁ, 7ଟା ବେଳକୁ ଉଠିଲୁ, ମାନେ 2 ଘଣ୍ଟାର ନିଦ ମାତ୍ର ଶୋଇଛୁ, ହେଲା କି? ତ ସେଥିରେ ନିଦ କୁଆଡ଼ୁ ସରିବ? 8 ଘଣ୍ଟା ଯେଉଁଠି ଶୋଇବା ଦରକାର, ସେଠି ଶୋଇବୁ 2 ଘଣ୍ଟା, ତ ନିଦ କୁଆଡ଼ୁ? ହଁ, ଧପଧପ ହେଲା, ସତ କହିଲି ବୋଲି ଧପଧପ ହେଲା ଆଉ, ହେଲା କି? ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ତ ଭିଡ଼ିଓ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକି, ଯଦି ଆଉ କ'ଣ କୁଆଡ଼େ ବାହାରିକି ଯାଉଛି ଭିଡ଼ିଓ ହେବ, ନହେଲେ ନାହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାରଣ ଆଉ ଦେହଟା ଭଲ ଲାଗୁନି। ଦେଖିବା ପୁଣି କ'ଣ ଯଦି ଆଗକୁ କ'ଣ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ଆଉ ଗୋଟେ ବ୍ଲଗ୍ କରିବା। ତ ଏବେ ଟିକେ ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବା, ଉଠିଲେ ବ୍ଲଗ୍ କରିବା, ହେଲା କି? ତ ଟାୟାର୍ଡ଼ ଲାଗୁଛି, ଶୋଇବା। ମାନେ ଯାଉଛି ଫ୍ରେଶ୍ ହେବି, ଦାନ୍ତ ଘଷିନି ବୋଲି କେଉଁଠି ବି ଖାଇଲୁନୁ।
ତ ପଳେଇ ଆସିଲୁ ଘରକୁ ଡାଇରେକ୍ଟ। ତ ଦାନ୍ତ ଘଷିଥିଲେ କେଉଁଠି କ'ଣ ଖାଇ ଦେଇଥାନ୍ତୁ ଟିକେ, ଖାଲି ଗୋଟେ ମନଷ୍ଟର କିଣିକି ପିଇ ଦେଇଥିଲୁ ରାଜାର ମୋର, ବାସ୍ ସେତିକି ହେଲା। ତ ଆସିଲୁ ହେରି ଏବେ ଘରକୁ। ତ ଟାୟାର୍ଡ଼ ହେବା, ଫ୍ରେଶ୍ ହେବା, ତାପରେ ଶୋଇବା। ଶୋଇକି ଉଠିଲେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା, ବୁଝିଲ କି? ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଇଣ୍ଟରେଷ୍ଟିଂ ଲାଗିଥାଏ, ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇ କରନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଏଥର ପୁରା ଖତରନାକ ଲେବୁଲ୍ରେ ଆସିବ, ଆପଣମାନେ ପୁରା ଦେଖିବେ ମାନେ କୁଆଡ଼େ କୁଆଡ଼େ ସବୁ ଟୁର୍ ପ୍ଲାନ୍ ହେଉଛି, ହେଲା କି? ତ ଆପଣମାନେ ଦେଖିବେ ଭିଡ଼ିଓ ଆଉ ଏନ୍ଜୟ କରିବେ। ତ ଆମେ ବି ଏନ୍ଜୟ କରିବୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ତ ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। Love you, love you, bye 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 bye.